ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ସ୍ନେହ। ମୁଇଁ ଜାହ୍ନବୀ ସମ୍ବଲପୁରୀ ବ୍ଲଗର ସ୍ୱାଗତ କରୁଛେ ମୋର୍ ବ୍ଲଗ୍କେ। ଆଉ ଆଜି ଦିନ ହଉଛେ ମଙ୍ଗଳବାର। ଆଉ ମୋର୍ ଗଧା ବୁଡ଼ା ସରିଗଲାନ। ଆଉ ଆଜି ବଡ଼ି ପକାମି ବୋଲଛେଁ, ତ ଏଇଟା ସବୁ ରେଡ଼ି କରିଦେଇଛେଁ କାଲିଠାନୁ। କଖାରୁ ଏନ୍ତା କୁରିକିରି ତାର୍ ପାଏନ୍ ଚିପି ଦେଇକିରି ରଖିଦେଇଥିଲି କାଲି। ଆଉ ଏଇଟା ମସଲା ବି ଆଜି ବାଟି ଦେଲିନ। ଆଉ ଘରେ ମୁଇଁ ବିରି ପିସି ଦେଇଛେଁ ଗ୍ରାଇଣ୍ଡରରେ। ତ ଏଇଟା ସବୁ ଆଗ ପକେଇ ଦେସି। ଆଉ ତାର୍ ବାପା ଘରେ ପୂଜା କରବେ। ଆଜି ମଙ୍ଗଳବାର, ମୋର୍ ଉପାସ ବି ଏ। ଆଉ ତାପରେ ସରସ୍ୱତୀ ପୂଜା ଆଜି। ତ ଘରେ ଛୁଆମାନେ କରସନ୍ ସରସ୍ୱତୀ ପୂଜା। ତ ଛୋଟେ ମୂର୍ତ୍ତି ଅଛେ, ତ ସେଟାକେ ସବୁ ବର୍ଷ ବସେଇକିରି ପୂଜା କରସନ୍। ତ ତାର୍ ବାପା ଆଉ ବାବୁ ହେଟା ସବୁ ରେଡ଼ି କରୁଛନ୍ ବେଲେ ମୁଇଁ ବଡ଼ିଟା ପକେଇ ଦେସି ବେଲି। ଆଉ ଏଇଟା ଉପରକେ ସବୁ ଆନି ଯାଇଛେଁ। ଆଉ ଏଇଟା ପଥରରେ ଆଜିକା ମୁଇଁ ଫେନ୍ମି। ଆଉ ପଥରକେ କାଲି ଧୁଇ ଦେଇଥିଲି, ଆଜି ଫେର୍ ଟିକେ ଧୁଇଦେଲି ଏଇଟା। ଆଉ ଆଜି ଟିକେ ବାଦଲ ବି କରୁଛି, କେନ୍ତା ହେଲା ଯେ ବଡ଼ି କେନ୍ତା ହେବା ଯେ କି ଜାନେ। ତ ଖରା ପଛେ କରବା କି କାଣା ଯେ। ଆଉ ବହୁତ ଦିନୁ ପକାମି ପକାମି ବୋଲିଥିଲି, ତ କଖାରୁ ଗୁଟେ ଆନିକିରି ବହୁତ ଦିନ ହେଲାନ ରଖିଥିଲି ଯେ କଖାରୁ ପଛେ ଖରାପ ହେଇଯିବା ଭାବଲି, ଆଉ ପକେଇ ଦେସି ବେଲି। ଆଉ ଛୁଟି ଅଛି ବୋଲିକିରି ଆଜକା ତାର୍ ବାପାଟା ଆଉ ବାବୁଟା ବି ଛୁଟି ଅଛି ବେଲେ ଛୁଟି ଦିନ ମାନଙ୍କୁ କଲେ ସୁବିଧା ହେସି, ସବୁ କାମ ଧୀରେ ସୁସ୍ଥେ ବି କର୍ମି ବୋଲିକିରି। ତ ହେନ୍ତା ଭାବିକିରି ଇଟା ପକେଇଛେଁ। ତ ରାତି ସଫା କରିଥିଲା ବୋଲି ବୁତରେଇ ଦେଲି ନ। ଆଜିକା ଟିକେ ବାଦଲିଆ ଦେଖଉଛେ, ଦେଖୁଁ କାଣା ହଉଛେ ତ। ଆଉ ପଥରରେ ଏନ୍ତା ଫେନ୍ଲେ ବହୁତ ବଢ଼ିଆ ହେସି ଫେନ ବି। ଆଉ ନିଜେ ଫେନ୍ବ ନିଜେ ପକାବ ବେଲେ ଟିକେ ବହୁତ ଲେଟ୍ ବି ହେସି। ଆଉ ବଡ଼ି ପକାଲେ ଦୁଇ ଜଣ ହେଲେ କି ସୁବିଧା ହେସି, ଜଣେ ଫେନ୍ଲେ ଜଣେ ପକାଲେ। ତ ଇନୁ ହେନ୍ତା କେହି ନାଇଁନ ବେଲେ ମୁଇଁ ନାଇଁ ଡାକେ କାହାକୁ। ଆଉ ଯେନ୍ମାନେ ଅଛନ୍ ତାମାନେ ସେମାନେ ଛୁଆମାନେ ଅଛନ୍ ବୋଲିକିରି ନାଇଁ ଆସିପାରନ୍ ହେତ୍କି ସକାଲୁ, ଆଉ ନିଜର୍ ଲାଗି ବୋଲିକିରି କିଏ ଆସ୍ବା କେଁ? ତ ଯେନ୍ଟା ହେବା ନିଜର୍ ଦ୍ୱାରା ନିଜେ ଏକ୍ଲା କର୍ବାର୍ କଥା। ତ ଏଇଟା ମୁଇଁ ମସଲା ଦେଇଦେଲି ଆରୁ କଖାରୁ ଦେଇଦେଲି, ଆଉ ଫେର୍ ବିରିକେ ମୁଇଁ ଫେନି ଦଉଛେଁ। ତ ଫେନ ବି ବହୁତ ବଢ଼ିଆ ହେଇଥିଲା ହେବାଟା ନ। ଦେଖୁଁ କାଣା ହେବା ଯେ। ଏଟା ଭଏସ୍ ଦେଲା ବେଲକେ ଟିକେ ଖାସି ଆସି ଯାଉଥିଲା, ତ ସେଥିର୍ଲାଗି ନାଇଁ ଧରବେ। ଆଉ ଏଇଟା ମୋର୍ ଫେନ ହେଇଗଲା, ତ ମୁଇଁ ଏଇଟା ଥରେ ଫେନ୍ଲେ ଥରେ ପକେଇ ଦଉଛେଁ। ଆଉ ନୂଆ ନୂଆ ବଡ଼ି ଟିକେ ଖାଇଲେ ଭଲ୍ ଲାଗ୍ସି। ଆଉ ସବକର୍ ଦେଖା ସୁଖା ବଡ଼ି ପକାବାର୍ ଲାଗି ଇଚ୍ଛା ଲାଗ୍ସି ବି, ଜଣେ ପକାଲେ ବେଲେ ମୁଇଁ ବି ପକାସି ବାଗି ଲାଗ୍ସି। ତ ସେନ୍ତା ଆଉ ଏଇଟା ଥରେ ପକେଇ ସାରିଲା ପରେ ଏଇଟା ଫେର୍ ଥରେ ମୁଇଁ ଏଇଟା ଫେନି ଦଉଛେଁ। ପହିଲା ବିରି ଟିକେ ମୁଇଁ ଏଇଟା ଫେନି ଦଉଛେଁ, ପଛେ ଆମର୍ କଖାରୁ ଆଉ ମସଲା ଦେମି। ତ ପହିଲା ବିରି କେନ୍ତା ଫେନି ଦେଲ 5-6 ଥର ହାତେ ହଲେଇକିରି, ତ ଫେନ ଆସି ଆସି। ଆଉ ସାଙ୍ଗେ ସାଙ୍ଗେ ଦେଇଦେଲେ ମୋର୍ ହାତେ ଟିକେ ନାଇଁ ହୁଏ ଭଲ୍ କରି, ବହୁତ ଲେଟ୍ ଲାଗ୍ସି। ତ ଦେଖୁନ୍, ଇଟା ଫେନା ବି ହେଇଗଲା ବେଲେ ଏଇଟା ଫେର୍ ପକେଇଦେମି। ତ ଦେଖୁନ୍, ମୋର୍ ବଡ଼ି କେତେ ହେଇଛେ, କେଜେ ବଡ଼ି ଏ, କେଜେ ଆଉ ପାଏ ଏ, ତ ଏତ୍କି ହେଇଛେ।
ଆଉ ରନ୍ଧାବଢ଼ା ତ ପଛେ କରିଦେଇଛେଁ। ଏଇଟା ଉପାସ ଯେନ୍ କରିଛୁଁ, ବାବୁ ବି କର୍ମି ବେଲା, ସରସ୍ୱତୀ ଉପାସ ମୁଇଁ କର୍ମି ମା ଏଇଥର ବେଲା, ତ ବାବୁ ବି କରୁଛେ ବେଲେ ଏଇଟା ମୁଇଁ ସିମେଇ ଟିକେ କରୁଛେଁ। ମୁଇଁ ଏକଲା କରିଥିଲେ ଜାଣା ହେଲେ କରିକିରି ଖାଇଦେଲେ ବି ଚଲ୍ସି। ତ ତାର୍ ଲାଗି ବୋଲିକି ସେ ସିମେଇ ଭଲ୍ ପାଏସି। ତ ଆଜି ମୁଇଁ କଷ୍ଟାର୍ଡ଼ର ସିମେଇ ବନାମି। ତ ପହେଲା ଟିକେ ବେଗିର୍ ଘି ଦେଇଦେଲି ଆଉ ସେଥି ଗିନେ ବେଗିର୍ ଏଇଟା ସିମେଇ ଦେଇକିରି ମୁଇଁ ତାକେ ଲାଲ୍ କରି ଭାଜି ଦଉଛେଁ। ଆଉ ଭାଜି ହେଇଗଲା ପରେ ଏଇଟା ମୁଇଁ ଅଧା ଲିଟର୍ ବାଗିର୍ ଗୁରସ୍ ମୁଇଁ ସେଥି ଦେଇଦେଲି। ଅଧା ଲିଟର୍ ପହେଲା ଦେଇକିରି ଦେଇଦଉଛେଁ, ପଛେ ଫେର୍ ଟିକେ ଗଲେ ଦେମି, ଟିକେ ଫୁଟିଆ ବାକି ସିଝି ହେଲା ପରେ। ଆଉ ଗୁରସ୍ ଦଉନ୍ ସାର୍ ସବୁବେଲେ ଟିକେ ଘାଣ୍ଟୁଥିଲେ ହେଇକିରି, ତ ନହେଲେ ଫାଟି ଯାଏସି। ଘାଏ ଘାଏ ଗୋଟେ ଗୋଟେ ଗୁରସ୍ କେନ୍ତା ହେସି କି କାଣା ଯେ। ଆଉ ଏଇଟା ଟିକେ ସିଝି ହେଲା ସିମେଇକି ମୁଇଁ ସେଥି ଦଉଛେଁ ଚିନି ଗିନେ ବେଗିର୍ ହେବା, ଛୋଟ୍ ଗିନାରେ ଗିନେ ବେଗିର୍ ହେବା ଦେଇ ଦଉଛେଁ। ଆଉ ଏଇଟା ଦଉଛେଁ ଇଲାଚି ପାଉଡ଼ର। ଆଉ ଏଇଟା ମୁଇଁ ଟିକେ କଷ୍ଟାର୍ଡ଼ ଗୁଲମି। ତ କଷ୍ଟାର୍ଡ଼ ମୁଇଁ 2 ଚାମଚ ବାଗି ଦେଉଛେଁ। ଆରେ ସେ ଚାମଚ କାଲା ହେଲେ ଟିକେ ଟିକେ ଆସୁଛେ, ତ ସେଥିର୍ଲାଗି ବୋଲିକି 3 ଥର 4 ଥର ହେଇଯାଉଛେ। ତ ଏଇଟା 2 ଚାମଚ ବାଗି ମୁଇଁ କଷ୍ଟାର୍ଡ଼ ଦଉଛେଁ। ଆଉ ମୁଇଁ ଟିକେ ଥଣ୍ଡା ପାଏନ୍ରେ କଷ୍ଟାର୍ଡ଼ ଗୁଲୁଛେଁ। ଆଉ ଟିକେ ଗରମ ପାଏନ୍ରେ ଗୁଲଲେ କାଣା କି ଢିଣା ହେଇଯାଏସି। ତ ଥଣ୍ଡା ପାଏନ୍ରେ କି ଥଣ୍ଡା ଗୁରସ୍ରେ ଗୁଲଲେ କଷ୍ଟାର୍ଡ଼ ଠିକ୍ ଗୁଲି ହେସି। ଦେଖୁନ୍, ପୁରା ସିଝି ହେଲା ଆସିଲାନ ପୁରା। ସିମେଇ ପୁରା ସିଝିଗଲା ପରେ ଏଇଟା ମୁଇଁ କଷ୍ଟାର୍ଡ଼ ଯେନ୍ ଗୁଲିଥିଲିଟା ସେଟା ଦେଇ ଦଉଛେଁ। ଆଉ ଏଇଟା ଭେନିଲା କଷ୍ଟାର୍ଡ଼, ତ ସେଥି ଭେନିଲାର ବାସ୍ନା ଥିସି ବେଲେ ମୁଇଁ ଆଉ କିଛି ନାଇଁ ଦେଇନ। ଆଉ ବହୁତ ବଢ଼ିଆ ଲାଗୁଥିଲା ବି। ଏନ୍ତା କଷ୍ଟାର୍ଡ଼ର ସିମେଇ ବି ବନେଇକି ଦେଖିବେ। ଇଥିର୍ ଉପରେ କଦେଲ, ତାପରେ ଡାଲିମ୍ ମଞ୍ଜି, ବେଶୀ ଆମର୍ ସେଓ ଇଟା ମାନେ ଦେଲେ ବି ଭଲ୍ ହେବା। ତ ମୁଇଁ ଏନ୍ତା ଖାଲି କିଛି ନାଇଁ ଦେଇ ଖାଲି କଦେଲ ଟିକେ ଦେଇ ଦେଇଥିଲି ଖାଇଲା ବେଲକେ। ଆଉ ଏଇଟା ତାର୍ ଉପରେ ମୁଇଁ ଡ୍ରାଏ ଫ୍ରୁଟ୍ ଦେଲି, ପିସ୍ତା ଆଉ କାଜୁକେ। ଆଉ ଏଇଟା 2-3 ମିନିଟ୍ ଫୁଟିଗଲେ ଆମର୍ କଷ୍ଟାର୍ଡ଼ର ବାସ୍ନାଟା ପଲେଇବା କି ଟିକେ ବାଗିର୍, ତ ହେଇଗଲା ଆମର୍। ଆଉ ଇଆଡ଼େ ମୁଇଁ ଅଟା ଟିକେ ଚିଟକି ଦଉଛେଁ, ପୁରୀ ଗୁଡ଼ାଦୁ ବନାମି। ତ ସେଥି ମମ୍ ଟିକେ ଦେଇକିରି ମୁଇଁ ଅଟାକେ ଚିଟକି ଦଉଛେଁ। ଏଟା ମୁଇଁ ଅଟା ଚିଟକି ଦେଲି ଆଉ ଏଟାକେ ଢାପିକି ରଖିଦେମି 5 ମିନିଟ୍ ବାଗିର୍। ଆଉ ତାପରେ 5 ମିନିଟ୍ ପରେ ମୁଇଁ ପୁରୀ ବନାମି। ଆଉ ଦେଖୁନ୍, ଏଇଟା ମୁଇଁ କଷ୍ଟାର୍ଡ଼ ଗିନାରେ ବାଢ଼ି ଦେଇଛେଁ। ତାର୍ ଉପରେ ଛୋଟ ଛୋଟ ପିସ୍ କରି ମୁଇଁ କଦେଲ କାଟିକିରି ଆଉ ପିସ୍ତା ଆଉ କାଜୁ ଦେଇ ଦେଇଛେଁ। ଆଉ ବହୁତ ଭଲ୍ ଲାଗୁଥିଲା, ଟେଷ୍ଟ ଲାଗୁଥିଲା। ତ ମୋର୍ କଷ୍ଟାର୍ଡ଼, ସିମେଇ କଷ୍ଟାର୍ଡ଼ର ରେସିପି କେନ୍ତା ଲାଗଲା ବତାବେ। ଆଉ ଯେନ୍ମାନଙ୍କୁ ଭଲ୍ ଲାଗଲା, ଲାଇକ୍, ସେୟାର, କମେଣ୍ଟ କରବେ। ଆଉ ଯେନ୍ମାନେ ନୂଆ ଅଛନ୍ ମୋର୍ ଭିଡ଼ିଓରେ, ସବସ୍କ୍ରାଇବ୍ କରବେ। ଆଉ ଦେଖୁନ୍, ଏଇଟା ସରସ୍ୱତୀ ପୂଜା କରିଛେ ଆମର ବାବୁ, ସବୁ ବର୍ଷ କରସନ୍ ଦୁଇ ଭାଇ। ତ ମୋର୍ ଭିଡ଼ିଓକେ ଇନୁ ରଖୁଛେଁ, ରହିଲି।